କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2/6/2026 ପରଠାରୁ ମିଥୁନ ରାଶିରୁ ଯେଉଁ କର୍କଟ ରାଶିକି ବୃହସ୍ପତି ଚଳନ କରୁଛନ୍ତି, ଜନ୍ମ ବୃହସ୍ପତି, ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ। ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ହେଉଛି ହେଲା କର୍କଟ ରାଶି। ଜନ୍ମ ରାଶିରେ ଦେବଗୁରୁ ବୃହସ୍ପତି ଚଳାୟମାନ କରୁଥିବାରୁ ରାମଚନ୍ଦ୍ର ରାଜା ହେବା କଥା, ହଠାତ୍ ତାଙ୍କୁ ବନବାସ ଯୋଗ ଜୁଟିଥିଲା। ଯଦି ବା ତାଙ୍କର ନିଜ ଜୀବନକୁ ବା ନିଜ ସ୍ୱାର୍ଥକୁ ସେ ବାଜି ଲଗେଇ ବନବାସ ଚାଲି ଯାଇଥିଲେ ସମାଜର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଠିକ୍ ଏଇଭଳି ଭାବରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ସାକ୍ରିଫାଇସ୍ କରିବା ଦ୍ୱାରା ପରିବାରର ମଙ୍ଗଳ କଥା କୁହନ୍ତୁ, ସାମାଜିକ ମଙ୍ଗଳ କଥା କୁହନ୍ତୁ ବା ଆଞ୍ଚଳିକ ମଙ୍ଗଳ କଥା କୁହନ୍ତୁ, ନିଶ୍ଚିତ ଭାବରେ ସିଏ ଏସବୁ କାର୍ଯ୍ୟ କରିପାରିବେ। ଜନ୍ମ ରାଶିରେ ଉଚ୍ଚ ରାଶିରେ ରହୁଥିବାରୁ କର୍କଟ ରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କର ଉଚ୍ଚ ରାଶି। ତେଣୁ ନିଜ ରାଶିକି ଗୁରୁ ଆସିଥିବାରୁ ଗୁରୁ ଏବଂ ଚନ୍ଦ୍ରଙ୍କର ମିଳନ ଗୋଟେ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପାଇବାର ଯୋଗ ସୃଷ୍ଟି ହେଉଛି। ତାଙ୍କର ପଞ୍ଚମ ଦୃଷ୍ଟି ପଞ୍ଚମ ଭାବକୁ ରହୁଛି। ପଞ୍ଚମ ଭାବ ହେଉଛି ସନ୍ତାନର ଭାବ। ପଞ୍ଚମ ଭାବ ହେଉଛି ଇଚ୍ଛା ସ୍ମୃତିର ଭାବ, ପ୍ରେମ ପ୍ରଣୟର ଭାବ। ପଞ୍ଚମ ଭାବ ହେଉଛି ଆପଣଙ୍କର ହାୟର ଷ୍ଟଡ଼ିର ଭାବ। ତେଣୁ ଆପଣ ଯଦି ହାୟର ଷ୍ଟଡ଼ି ପାଇଁ କିଛି ଇଚ୍ଛା କରିଛନ୍ତି, ସେଥିରେ ନିଶ୍ଚିତ ସଫଳତା ପାଇବେ। ସନ୍ତାନମାନେ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସାମାଜିକ ସ୍ତରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ତାଙ୍କର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଇଚ୍ଛା କରୁଥିବା କାର୍ଯ୍ୟ ଆପଣଙ୍କର ସମ୍ପାଦନ ହେବ। ଏବଂ ଯଦି ହାୟର ଷ୍ଟଡ଼ି ପାଇଁ ଚିନ୍ତା କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ସେଇଭଳି ଭାବରେ ସପ୍ତମ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଛନ୍ତି। ଯେତେବେଳେ ସପ୍ତମ ଭାବକୁ ଦେଖୁଛନ୍ତି, ସପ୍ତମ ଭାବ ହେଉଛି ଜାୟାର ଘର, ସ୍ତ୍ରୀର ଘର ବା ସ୍ୱାମୀର ଘର, ବ୍ୟବସାୟର ଘର, ପାର୍ଟନର ବ୍ୟବସାୟର ଘର। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ବ୍ୟବସାୟ ଯଦି କରୁଥିବେ, ଯଦି ପାର୍ଟନର ବ୍ୟବସାୟ ହେଉଥିବ, ଆପଣଙ୍କର ସମ୍ପର୍କ ସୁସମ୍ପର୍କ ରହିବ। ସେଇଭଳି ଭାବରେ ନବମ ଦୃଷ୍ଟି, ନବମ ଦୃଷ୍ଟିରେ ନବମ ଭାବକୁ, ନବମ ଭାବ ହେଉଛି ଭାଗ୍ୟର ସ୍ଥାନ, ନବମ ଭାବ ହେଉଛି ପିତାଙ୍କର ସ୍ଥାନ, ନବମ ଭାବ ହେଉଛି ଆଧ୍ୟାତ୍ମିକର ସ୍ଥାନ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ମନ ବଳିବ। ଆପଣ ଜ୍ୟୋତିଷ ଶାସ୍ତ୍ର କଥା କୁହନ୍ତୁ, ପୁରାଣ ଶାସ୍ତ୍ର କଥା କୁହନ୍ତୁ, ଏସବୁ ଅଧ୍ୟୟନ କରିବା ପାଇଁ ବା ତାପରେ ରିସର୍ଚ୍ଚ କରିବା ପାଇଁ ଆପଣଙ୍କର ମନ ବଳାଇବେ। ମୋଟାମୋଟି ଭାବରେ ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ଯାହା କଷ୍ଟ ଦେଇଥିଲା, ବର୍ତ୍ତମାନ ସେସବୁ ଦୂର ହୋଇଯିବ। ନିଶ୍ଚିତ ଭାବରେ ଆପଣ ସଫଳତା ହିଁ ସଫଳତା ପାଇବେ। ଯେଉଁ ସାମାନ୍ୟ ଅଶୁଭତ୍ୱ ରହୁଛି, ତାର ପ୍ରତିକାର ସ୍ୱରୂପ ଆପଣ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ତାଙ୍କୁ ଥଟ୍ଟା ପରିହାସ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ଜିଭରେ କେଶର ଲଗାନ୍ତୁ, ଦେଖିବେ ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ରହୁଛି, ଜୟ ଜଗନ୍ନାଥ।